ଉତ୍କଳ ରତ୍ନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଗୀତିକବି, ଗାଳ୍ପିକ ତଥା ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ହଂସନାଥ ମୁଦୁଲିଙ୍କୁ ଶବ୍ଦରତ୍ନ 2026 ଏବଂ ଓଡ଼ିଶୀ ଗୁରୁ ତଥା ସଙ୍ଗୀତ ନିର୍ଦ୍ଦେଶକ ସୁଧୀର କୁମାର ପାଲଙ୍କୁ ସ୍ୱରରତ୍ନ 2026 ସମ୍ମାନରେ ସମ୍ମାନିତ କରାଯାଇଥିଲା ସମସ୍ତ ଅତିଥିମାନଙ୍କ କରକମଳରେ। ଏହିଭଳି ସମ୍ମାନ ପ୍ରତିବର୍ଷ ଜାରି ରହିବ ବୋଲି ସୂଚନା ପ୍ରଦାନ କରିଥିଲେ। ଯେଉଁ ପିଲାମାନଙ୍କର ଆର୍ଥିକ ସମ୍ବଳ ନାହିଁ, ଗରିବ ଅସହାୟ ମାନେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବେ ବୋଲି କଳିଙ୍ଗ ରତ୍ନ ଫାଉଣ୍ଡେସନର ସଂସ୍ଥାପକ ସନ୍ତୋଷ କୁମାର ନାୟକ ସୂଚନା ପ୍ରଦାନ ମଧ୍ୟ କରିଥିଲେ।
ମୋ ନାଁ ଜୁବଲି ସୁନ୍ଦର ରାୟ। ମୁଁ ଷ୍ଟୁଡ଼ିଓ ଭଏସ୍ ମାଷ୍ଟରର ଓନର୍ ଏବଂ ୟୁସିସିର ସେକ୍ରେଟାରୀ। ଏବଂ କଥା ଏହା କହିବି ଯେ ଜେନେରାଲି ଏ ସଙ୍ଗୀତ, ବିଭିନ୍ନ ସଙ୍ଗୀତ ସଭାରେ ମୁଁ ଯାଏ, କିନ୍ତୁ ଏଇଭଳି ଗୋଟେ ନୂଆ ପାଟର୍ନର ସଙ୍ଗୀତ ସଭା ମୁଁ କେବେ ଆଟେଣ୍ଡ କରିନଥିଲି। ମ୍ୟାଚିଓର୍ଡ଼, ଇମାଚିଓର୍ଡ଼, ଆମେଚିଓର ସବୁ ସିଙ୍ଗର ଥିଲେ ଆଜି, କିନ୍ତୁ ସମସ୍ତେ ଆଜି ସୁନ୍ଦର ଭାବରେ ତାଙ୍କର ମାନେ ନିଜର ନିଜର କଳାକୁ ଦେଖେଇଲେ। ଏତେ ବଢ଼ିଆ ଲାଗିଲା ଯେ ଛୋଟ ପିଲା ହଉ କି ମାନେ ବୟସ୍କ ହୁଅନ୍ତୁ, ସମସ୍ତେ ନିଜ ନିଜର କଳା ଦେଖେଇଲେ। ଏଇ 38 ବର୍ଷର ହିଷ୍ଟ୍ରି ଭିତରେ ମୁଁ ବୋଧେ ଏଇଭଳିଆ ପ୍ରୋଗ୍ରାମରେ କେବେ ସାମିଲ ହେଇନଥିଲି। ବହୁତ ବଡ଼ ବଡ଼ ପ୍ରୋଗ୍ରାମରେ ହେଇଥିଲି, କିନ୍ତୁ ବଢ଼ିଆ କଥା ହେଲା, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେମିତି ଶେଷ ଯାଏ ରହିଲେ ଏବଂ ଏଣ୍ଟାୟାର ଛୁଆଙ୍କୁ ସମସ୍ତଙ୍କୁ ଏନକରେଜ୍ କଲେ, ଏଇଟା ପ୍ରତିବର୍ଷ ହେଉ ଏବଂ ଏଇଭଳି ମାନେ ଯିଏ ଚାହୁଁଛି, ଯେମିତି ଜଣେ ରିଟାୟାର ଲୋକ, ଜଣେ ରିଟାୟାର କଲା ପରେ ମଧ୍ୟ ଗୀତ ଶିଖିବା ଆରମ୍ଭ କରିଛନ୍ତି, ଏଇଟା ହିଁ ପ୍ରେରଣା ସମସ୍ତଙ୍କ ପାଇଁ। ମୁଁ ଦୋଷ ଆଜି କୁହ, ଛାଡ଼ି ଚାଲିଗଲା ବୋଲି, ଛାଡ଼ି ଚାଲିଗଲା ବୋଲି, ନିଜ ବୟସକୁ ନେହୁରା ହୋଇ ମୁଁ ଧରି ରଖି କି ପାରିଲି, ଧରି ରଖି କି ପାରିଲି ସାରା ଏ ରଜନୀ। ଅକ୍ଷୟ ମହାନ୍ତି ଛାଡ଼ିଦେଲେ ଆଉ କାହାର ସାହସ ନାହିଁ ଏଇଭଳି ଲେଖିକି ଏଇଭଳି ଗୀତ ଗାଇବା ପାଇଁ। ତାଙ୍କ ସିନେମାଟିକୁ ମୁଁ କରୁଛି, ତାଙ୍କର ଜୀବନୀ ଉପରେ ସିନେମାଟି ମୁଁ କରୁଛି। ଅକ୍ଷୟ ମହାନ୍ତିଙ୍କ ଆଶୀର୍ବାଦ ଥିଲା ମୋ ଉପରେ ବୋଲି ମୁଁ କରିବାକୁ ଯାଉଛି। ଏଇଟା ଆପଣମାନଙ୍କର ସାହାଯ୍ୟ ଦରକାର ଏବଂ ସେଇ ସିନେମାଟି ବହୁତ ଶୀଘ୍ର ମୁକ୍ତିଲାଭ କରିବ ଆପଣମାନଙ୍କ ମାଧ୍ୟମରେ। ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସିଙ୍ଗର କମ୍ପୋଜର ଶାନ୍ତନୁ ନାୟକ। ରିସେଣ୍ଟଲି ରିଲିଜ୍ ହେଇଥିବା ସିନେମା କାନ୍ଦ ମାଷ୍ଟର, ଯେଉଁଥିରେ ଶୃଙ୍ଗାର କ'ଣ ହେବ ଗୀତଟି ସନ୍ତୋଷ ନାୟକ ଲେଖିଥିଲେ, ମୁଁ ତାକୁ କମ୍ପୋଜିସନ୍ କରିଥିଲି, ଗାଇଥିଲି ମଧ୍ୟ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏଇଟା ଆମକୁ ଗୋଟେ ଦିଗ ଦେଉଛି, ଗୋଟେ ବାଟ ଦେଉଛି କି ଓଡ଼ିଆରେ ଭଲ ଗୀତ ଲୋକ ଶୁଣିବେ, ଲୋକ ଶୁଣୁଛନ୍ତି। ସନ୍ତୋଷ ଭାଇ ଲେଖିଛନ୍ତି। ତ ଓଡ଼ିଆ ଗୀତ ଏତେ ଭଲ ପାଇବା, ଏତେ ନିଛକ ଓଡ଼ିଆ ଗୀତ। ମୋତେ ହରରଥ ଭାଇ ଫୋନ୍ କରି କହିଲେ କି ଶାନ୍ତନୁ, ବହୁତ ଦିନ ପରେ ଓଡ଼ିଆ ବାସ୍ନା ଥିବା ଗୀତ ଗୋଟେ ଶୁଣିଲି। ପପୁ ପମ୍ପମ୍ ଭାଇ ୟୁଟ୍ୟୁବରେ ମେନସନ୍ କଲେ, ଫୋନ୍ କରି କହିଲେ, ଦେଖା ହେଇକି ଏତେ ଆପ୍ରିସିଏଟ୍ କଲେ କି ଓଡ଼ିଆ ଇତିହାସ, ସିନେମା ଇତିହାସରେ ଏଇଟା ଗୋଟେ ରହିଗଲା ଗୀତ। ତ ଏଇଗୁଡ଼ା ମୋତେ ବହୁତ ଇନ୍ସପାୟାର କରୁଛି କି ଗୋଟେ ଗୀତ ଆମେ ଚେଷ୍ଟା କଲୁ କିଛି ଗୋଟେ ମାନେ ଠିକ୍ ୱେରେ ତାକୁ ରିପ୍ରେଜେଣ୍ଟ କରି। ଯେମିତି ସବୁବେଳେ କମ୍ପ୍ଲେନ୍ ଆସୁଛି, ଭଲ ଗୀତ ହେଉନି, ଭଲ ଗୀତ କମିଗଲାଣି, ଖାଲି ଡ୍ୟାନ୍ସ ଗୀତ ହେଉଛି। ଡ୍ୟାନ୍ସ ଗୀତ ଦରକାର, କିନ୍ତୁ ତା ଭିତରେ ଡ୍ୟାନ୍ସ ପରେ କ'ଣ? ଯେତେବେଳେ ଆମେ ନାଚି ନାଚି ଥକିଯିବା ତ କ'ଣ ଶୁଣିବା? ତ ସେଇ ଟାଇମ୍ରେ ଏଇ ଗୀତ ଗୋଟେ ଖୋରାକ ଯୋଗାଉଛି ଆଉ ମୋତେ ବହୁତ ମାନେ ଆତ୍ମତୃପ୍ତି ଲାଗୁଛି କି ଆମେ ଏମିତି ଗୋଟେ ଗୀତ କରିପାରିଲୁ, ସବୁ ଜଗନ୍ନାଥଙ୍କ କୃପା। ଆଉ ଏଇଟା ଆମକୁ ଖୋରାକ ଦେଉଛି ଆହୁରି ଏମିତି ବେଶୀ ବେଶୀ ଗୀତ କରିବା ପାଇଁ।
ଆଜି ଯେଉଁ ଗୀତ ଗାଇଲେ କାନ୍ଦେ ମାଷ୍ଟର ଫିଲ୍ମ, ସେ ଚାରି ଲାଇନ୍ ଶୁଣାନ୍ତୁ।
ଏମିତିରେ ତୁମେ ସୁନ୍ଦର ଏତେ ହୋ, ଏମିତିରେ ତୁମେ ସୁନ୍ଦର ଏତେ, ଶୃଙ୍ଗାର କ'ଣ ହବ? ଚାନ୍ଦ ତାରା ସବୁ ଚାଳରେ ଝୁଲିବେ, ଯୋଉ ଘରେ ତୁମେ ଥିବ, ଶୃଙ୍ଗାର କ'ଣ ହବ? ଏମିତିରେ ତୁମେ ସୁନ୍ଦର ଏତେ, ଦର ଫୁଟା ତୁମ ଓଠ ପାଖୁଡ଼ାରେ ହସ ମୌସୁମୀ ରଙ୍ଗ, ଲାଜ ଜର ଜର ଅନୁଠା ଆଖିରେ ପ୍ରୀତି କାଦମ୍ବରୀ ରାଗ। ଏମିତିରେ ତୁମେ ଅୟସୀ ଏତେ, ହୋ ଏମିତିରେ ତୁମେ ଅୟସୀ ଏତେ, ଫଗୁଣ କ'ଣ ହବ? ମନ ତଳ ନିଆଁ ମନ ତଳେ ଚାପି କେତେ ଆଉ କୁହୁଳିବ, ଶୃଙ୍ଗାର କ'ଣ ହବ?
ନମସ୍କାର, ମୁଁ ସନ୍ତୋଷ ନାୟକ। ମୋତେ ସିଙ୍ଗର ଅରୁତୋଷ ଭାବରେ ସମସ୍ତେ ଜାଣନ୍ତି। ଉତ୍କଳ ରତ୍ନ ଫାଉଣ୍ଡେସନର ମୁଁ ଫାଉଣ୍ଡର। ଏହା ତୃତୀୟ ବାର୍ଷିକ ଉତ୍ସବ ରତ୍ନସଭା 2026 ଭାବରେ ପାଳନ ହେଉଛି। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସେକ୍ରେଟାରୀ ଜୀବେଶ କିଶୋର ସୁନ୍ଦର ରାୟ ସାର୍ ଏବଂ ସମ୍ମାନିତ ଅତିଥି ସାର୍ ଚଳଚ୍ଚିତ୍ର ପ୍ରଯୋଜକ, ଖ୍ୟାତନାମା ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାର୍ଥା ସାର୍ ଅଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ନାୟକ ସାର୍ ଅଛନ୍ତି। ଆଜି ଆମର ପରମ ସୌଭାଗ୍ୟ, ଏହି ତୃତୀୟ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମେ ପ୍ରଖ୍ୟାତ ଲେଖକ, ଗୀତିକାର, ଗୀତିକବି ହଂସନାଥ ମୁଦୁଲି ସାର୍ଙ୍କୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସୁଧୀର କୁମାର ପାଲଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ରତ୍ନସଭା 2026ରେ। ତେଣୁ ଆଗକୁ ଓଡ଼ିଶାର ଆମର ରୁଟେଡ଼ କଲଚର ଏବଂ ଆମର ଲୋକଗୀତ ଠାରୁ ଆରମ୍ଭ କରିକିରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, ଏସବୁକୁ ଆମେ ପ୍ରମୋଟ୍ କରୁଛୁ ଉତ୍କଳ ରତ୍ନ ଫାଉଣ୍ଡେସନ ମାଧ୍ୟମରେ। ମାନେ ଏଇ ଉତ୍କଳ ରତ୍ନ ଫାଉଣ୍ଡେସନର ଆଉ ଗୋଟେ ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ସମାଜର ଯାହା ସ୍ଥିତି, ଏଇ ପରିପ୍ରେକ୍ଷୀରେ କୁନି ପିଲାମାନେ ତ ଶିଖୁଛନ୍ତି। ବର୍ତ୍ତମାନ ସମାଜରେ ଗୋଟେ ପରିସ୍ଥିତି ଉପୁଜିଛି, ପ୍ରୌଢ଼ମାନଙ୍କ ପାଖରେ ତାଙ୍କ ପିଲାମାନେ ନାହାନ୍ତି। କିଏ କେଉଁଠି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଦୂର ଦୂରାନ୍ତରେ, ଦୂର ବିଦେଶରେ ଯାଇକିରି, ବହୁତ ଟଙ୍କା ଥାଇକିରି ବି ସମସ୍ତେ ଖୁସି ନାହାନ୍ତି। ଉତ୍କଳ ରତ୍ନ ଫାଉଣ୍ଡେସନ ସେ ପ୍ରୌଢ଼ମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛି ଏବଂ ତାଙ୍କୁ ମଞ୍ଚ ପ୍ରଦାନ କରୁଛି। ସେମାନେ ସେ ଖୁସିଟା ଅନୁଭବ କରୁଛନ୍ତି ସଙ୍ଗୀତ ସହିତ, ଯେଉଁ ଆନନ୍ଦଟା ସିଏ ତାଙ୍କର ବାଲ୍ୟକାଳରେ ପାଇପାରିନଥିଲେ, ସଙ୍ଗୀତକୁ ନେଇକିରି ଯେଉଁ ସ୍ୱପ୍ନ ତାଙ୍କର ଥିଲା ପୂରଣ କରିପାରିନଥିଲେ, ଉତ୍କଳ ରତ୍ନ ଫାଉଣ୍ଡେସନ ମାଧ୍ୟମରେ ସେମାନେ ବର୍ତ୍ତମାନ ପୂରଣ କରିପାରୁଛନ୍ତି ଏବଂ ସଙ୍ଗୀତ ପରିବେଷଣ କରିକି ନିଜେ ନିଜକୁ ବହୁତ ଖୁସି ଦେଇପାରୁଛନ୍ତି। ନିଶ୍ଚିତ ଭାବରେ ଉତ୍କଳ ରତ୍ନ ଫାଉଣ୍ଡେସନ ଅଣ୍ଡରରେ ଗୋଟେ ସ୍କୁଲ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ସିଦ୍ଧି କଳା ନିକେତନ। ତ ସିଦ୍ଧି କଳା ନିକେତନ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଗୋଟେ ଅଧ୍ୟୁଷିତ ଅଞ୍ଚଳ, ଆପଣ ଜାଣିଛନ୍ତି, ଛୋଟ ଜିଲ୍ଲା, ଯେଉଁ ଜିଲ୍ଲାରୁ ମୋର ପରମ ସୌଭାଗ୍ୟ ମୁଁ ଜନ୍ମ ହେଇଛି, ସେଇ ଜିଲ୍ଲାରୁ ବିଲଙ୍ଗ କରେ, ମା ଶାରଳାଙ୍କ କ୍ଷେତ୍ର। ସିଦ୍ଧି କଳା ନିକେତନର ଆଉ ଗୋଟେ ବ୍ରାଞ୍ଚ ଯେଉଁଟା ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି, ତାର ଆଉ ଗୋଟେ ବ୍ରାଞ୍ଚ ଜଗତସିଂହପୁରରେ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେଉଁଠିକି ଗରିବ ଶ୍ରେଣୀର ପିଲାମାନେ ଯେଉଁମାନେ ସଙ୍ଗୀତ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଏବଂ ଏଇଠି ଭୁବନେଶ୍ୱରରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଫିନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ନୁହନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ଯେ ଆପଣମାନେ ଯେତିକି ଆପଣଙ୍କ ସମ୍ବଳ ମୋତେ ଯଦି ଦେଇପାରୁଛନ୍ତି ଭଲ କଥା ଅନୁଷ୍ଠାନକୁ, ଯଦି ନ ଦେଇକି ପାରୁଛନ୍ତି କୌଣସି ପ୍ରକାର, ତ ଆପଣମାନେ ଆସିକି ସଙ୍ଗୀତ ଶିକ୍ଷା କରିପାରିବେ ବିନା ମୂଲ୍ୟରେ। ଆଜ୍ଞା, ମୋ ସୌଭାଗ୍ୟ, ମୁଁ ସର୍ବକନିଷ୍ଠ ଗୁରୁ, ଯାହା ପାଖରେ ସର୍ବବୟୋଜ୍ୟେଷ୍ଠ ଛାତ୍ରଛାତ୍ରୀମାନେ ଅଛନ୍ତି।
ବୟସ୍କ ଲୋକମାନେ, ବୁଢ଼ୀ ମାନେ ସାର୍ ଏବଂ ମ୍ୟାଡ଼ାମ ଗାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଆନନ୍ଦିତ ଫିଲ୍ କରୁଛି, ବହୁତ ଆନନ୍ଦ ଅନୁଭବ କରୁଛି, କାରଣ ଗୋଟେ ଗୁରୁଟିଏ ସେତେବେଳେ ନିଜର ଶ୍ରମ ସାର୍ଥକ ବୋଲି ମନେ କରେ ଯେତେବେଳେ ତାର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରନ୍ତି, ପ୍ରଶଂସିତ ହୁଅନ୍ତି। ତେଣୁ ମୁଁ ସବୁବେଳେ ଚାହିଁବି ମୋ ଛାତ୍ରଛାତ୍ରୀମାନେ ସବୁବେଳେ ମୋ ଠାରୁ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଫାଉଣ୍ଡେସନ ତରଫରୁ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ବହୁତ ଭଲ ଭଲ ମଞ୍ଚମାନଙ୍କରେ ତାଙ୍କର କଳା ପ୍ରତିଭା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତା। ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ରାଜ୍ୟସ୍ତରରେ ମଧ୍ୟ ପରିବେଷଣ କରୁଛନ୍ତି ସଙ୍ଗୀତ। ଗୀତରେ ସେ ବର୍ତ୍ତମାନ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ମ୍ୟୁଜିକ୍ ସର୍କଲ୍ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ସେ ରାଜ୍ୟସ୍ତରରେ ଟିଟଲାଗଡ଼ ଠାରୁ ଆରମ୍ଭ କରିକିରି ଭୁବନେଶ୍ୱରରେ, କଟକରେ ଯେ ଯେଉଁ ଯେଉଁ ବଡ଼ ବଡ଼ ମଞ୍ଚ, ସବୁ ମଞ୍ଚମାନଙ୍କରେ ସେ ପ୍ରଦର୍ଶନ କରିସାରିଲେଣି। ସେମାନଙ୍କ ପାଖରେ ପୁଅ ଭଳିଆ, କିନ୍ତୁ ସେମାନେ ଏବେ ମୋତେ ଯେଉଁ ସମ୍ମାନ, ଗୁରୁର ଯେଉଁ ସ୍ଥାନଟି, ସେ ସ୍ଥାନଟି ପ୍ରଦାନ କରୁଛନ୍ତି, ସେଇଟା ସେମାନଙ୍କର ବଡ଼ପଣ, ସେମାନଙ୍କର ସଂସ୍କାର। ମୁଁ ମଧ୍ୟ ଚାହିଁବି ସେମାନେ ସଙ୍ଗୀତକୁ ନେଇକରି ବହୁତ ଆନନ୍ଦ ଉପଲବ୍ଧି କରନ୍ତୁ ଏବଂ ଆଗକୁ ଯାଆନ୍ତୁ।